ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଈମାଙ୍କ ପେଡ଼ି ପୁଟୁଳି ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା। 1 ନମ୍ବର, ସଂକ୍ରାନ୍ତିରେ ପୋଡ଼ାଦ୍ରବ୍ୟ, ଆମିଷ ଏବଂ ପିତା ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ସଂକ୍ରାନ୍ତି ଦିନ ରାତିରେ ବିବାହିତା ନାରୀ ଏବଂ ପୁରୁଷମାନେ ଭାତ ଖାଇବା ଉଚିତ ନୁହେଁ। ରାତିରେ ରୁଟି, ଉପମା କିମ୍ବା ଅନ୍ୟ ଜଳଖିଆ ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ସଂକ୍ରାନ୍ତିରେ ଯଦି ଘରକୁ ଗାଈ ଆସିଥାଏ, ତେବେ ଏହାଠାରୁ ପୁଣ୍ୟକର୍ମ ଆଉ କିଛି ବି ନୁହେଁ। ଗାଈକୁ ରୁଟି ଖାଇବାକୁ ଦେବା ଉଚିତ। ଏହା ଲକ୍ଷ୍ମୀଙ୍କର ଆଗମନକୁ ସଂକେତ ଦେଇଥାଏ। ତାପରେ ଦର୍ଶକ ବନ୍ଧୁ, ଛୋଟ ପିଲାଟିଏ ମରିଗଲେ ତାକୁ ସ୍ୱର୍ଗରେ ଜାଗା ମିଳିଥାଏ, ନର୍କ ଦ୍ୱାରା ସେମାନଙ୍କ ପାଇଁ ବନ୍ଦ ରହିଥାଏ। କାରଣ 15 ବର୍ଷରୁ କମ୍ ପିଲାମାନଙ୍କର ଭୁଲକୁ ଭଗବାନ କ୍ଷମା କରିଦେଇଥାନ୍ତି। ସେମାନେ ପାପ କି ପୁଣ୍ୟ କିଛି ବି ଜାଣିନଥାନ୍ତି। ନମ୍ବର 4, ମଣିଷ ଶୋଇଗଲା ପରେ ଆତ୍ମା ଚାରିଆଡ଼େ ଘୂରି ବୁଲିଥାଏ। ପ୍ରଶ୍ନ ଉଠେ ଯେ ଆତ୍ମା ଶରୀରରୁ ବାହାରିଲେ ମଣିଷ ମରିଯାଏ, କିନ୍ତୁ ନିଦ୍ରା ଅବସ୍ଥାରେ ଆତ୍ମା ସ୍ୱଇଚ୍ଛାରେ ଶରୀରରୁ ବାହାରିଥାଏ ଏବଂ ପ୍ରବେଶ ମଧ୍ୟ କରିଥାଏ। ମୃତ୍ୟୁ ପରେ ଆତ୍ମା ଥରେ ଶରୀରରୁ ବାହାରିଲେ ଆଉ ଦ୍ୱିତୀୟ ଥର ଶରୀରରେ ପ୍ରବେଶ କରିପାରିନଥାଏ। ତାପରେ ଦର୍ଶକ ବନ୍ଧୁ, ବାହାଘରର ଚୁଡ଼ି, ଶାଢ଼ୀ, ଲେହେଙ୍ଗା, ମେହେନ୍ଦି, ବିନ୍ଦି ଅନ୍ୟକୁ ବ୍ୟବହାର କରିବାକୁ ଦେଲେ ସ୍ୱାମୀଙ୍କର ଭାଗ୍ୟ ସାଥିରେ ରହିନଥାଏ, ସବୁବେଳେ କାମ ବିଗିଡ଼ିଯାଏ। ତେଣୁ ଏଥିପ୍ରତି ନିଶ୍ଚିତ ବିବାହିତା ନାରୀମାନେ ଧ୍ୟାନ ଦିଅନ୍ତୁ। ତାପରେ ଦର୍ଶକ ବନ୍ଧୁ, ପିତ୍ତଳ ଢାଳ ଏବଂ କଳସୀକୁ ବାଣ୍ଟିବା ଦ୍ୱାରା ବା ଅନ୍ୟକୁ ଦେବା ଦ୍ୱାରା ଘରେ ଦାରିଦ୍ରତା ଆସିଥାଏ ଏବଂ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ନମ୍ବର 7, ଜୋତା ଚପଲ ଦାନ ଦେବା କିମ୍ବା ବାଣ୍ଟିବା ଦ୍ୱାରା ଶନିଙ୍କର ପ୍ରକୋପ ପଡ଼ିଥାଏ ଏବଂ ଭାଗ୍ୟ ଦୁର୍ବଳ ହୋଇଯାଏ। ତାପରେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବିନା କପଡ଼ାରେ ସ୍ନାନ କରିଥାଏ, ସେହି ବ୍ୟକ୍ତିର ଧନ, ସୁଖ, ବଳ, ଐଶ୍ୱର୍ଯ୍ୟ, ସାମର୍ଥ୍ୟ ସବୁ ନଷ୍ଟ ହୋଇଯାଏ। ତେଣୁ କୌଣସି ଦିନ ବିନା କପଡ଼ାରେ ସ୍ନାନ କରନ୍ତୁ ନାହିଁ। ନମ୍ବର 9, ଗରୁଡ଼ ପୁରାଣରେ କୁହାଯାଇଛି, ମୃତ ପୂର୍ବଜମାନେ ସବୁବେଳେ ଆଖପାଖରେ ଥାନ୍ତି। ନିବସ୍ତ୍ର ହୋଇ ସ୍ନାନ କରିବା ଦ୍ୱାରା ପିତୃପୁରୁଷଙ୍କର ଦୋଷ ଲାଗିଥାଏ, ଯାହାକି ପରିବାର ପାଇଁ ଅମଙ୍ଗଳ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବଳ, ବୁଦ୍ଧି, ଆତ୍ମବିଶ୍ୱାସ ବଢ଼ିଥାଏ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। 11 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ ଗୋଲେଇ ଆକାରର ବେଡ୍ ରଖିବା ଉଚିତ ନୁହେଁ। ଯେଉଁ ପତିପତ୍ନୀଙ୍କ ମଧ୍ୟରେ ସବୁବେଳେ କଳିଝଗଡ଼ା ଲାଗି ରହୁଛି, ତେବେ ସେମାନଙ୍କୁ ଶିବ ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ଆବଶ୍ୟକ। ଏହାଦ୍ୱାରା ସେମାନଙ୍କ ଭିତରେ ଥିବା ମନୋମାଳିନ୍ୟ ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘରେ ଝଗଡ଼ା ନ ଲାଗିବା ପାଇଁ ଦୁଇଟି ଶୁଆର ଫଟୋ ଘରେ ରଖିବା ଆବଶ୍ୟକ ଏବଂ ଶୋଇବା ଘରେ ଭଗବାନଙ୍କର ଫଟୋ ଏବଂ ହିଂସ୍ର ପଶୁପକ୍ଷୀଙ୍କର ଫଟୋ ରଖିବା ଉଚିତ ନୁହେଁ। ନମ୍ବର 13, ଅନ୍ୟକୁ କଲମ ବା ପେନ୍ ଲେଖିବାକୁ ଦେଇଥିଲେ ନିଶ୍ଚିତ ପୁଣି ଥରେ ମାଗିକି ନେଇ ଆସିବା ଉଚିତ, କାରଣ ପେନ୍ ଭାଗ୍ୟ ସହିତ ଜଡ଼ିତ ହୋଇଥାଏ। ନମ୍ବର 14, ପିତାଙ୍କର ସେବା କରିବା ଦ୍ୱାରା ସୂର୍ଯ୍ୟଗ୍ରହ ପ୍ରସନ୍ନ ହୋଇଥାନ୍ତି ଏବଂ ମାତାଙ୍କର ସେବା କରିବା ଦ୍ୱାରା ଚନ୍ଦ୍ରଗ୍ରହ ପ୍ରସନ୍ନ ହୋଇଥାନ୍ତି। ତେଣୁ ସବୁଦିନ ପିତାମାତାଙ୍କର ସେବା କରନ୍ତୁ ଏବଂ ଆପଣ ଖୁସିରେ ଜୀବନଯାପନ କରନ୍ତୁ। ତାପରେ ଦର୍ଶକ ବନ୍ଧୁ, ରୋଷେଇ ଘରେ ପନିକି, ଛୁରୀ ଇତ୍ୟାଦି ଧାରୁଆ ଜିନିଷର ମୁହଁ ଉପରକୁ କରି ରଖିବା ଉଚିତ ନୁହେଁ। ଏହା କଲେ ନକାରାତ୍ମକ ଶକ୍ତିର ପ୍ରଭାବରେ ଘରେ ଅନେକ ଅଘଟଣ ଘଟିଥାଏ। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ ଏବଂ ଏହାକୁ ମଧ୍ୟ ପାଳନ କରନ୍ତୁ। ନମ୍ବର 16, ଘରକୁ ଆସିଥିବା ଅତିଥି କିମ୍ବା ବାନ୍ଧବଙ୍କ ଖରାପ କରି କହିବା କିମ୍ବା ଘରକୁ ଅତିଥି ଆସିଲେ ଖୁସି ନହେବା ଇତ୍ୟାଦି ଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ତାପରେ ଦର୍ଶକ ବନ୍ଧୁ, ଶୋଇବା ଶେଯ ପାଖରେ ବହି, ନ୍ୟୁଜ୍ ପେପର ଏବଂ ଖାତା ଇତ୍ୟାଦି ରଖି ଶୋଇବା ଦ୍ୱାରା ନକାରାତ୍ମକତା ବୃଦ୍ଧି ହୋଇଥାଏ। ଘରେ ସବୁବେଳେ କିଛି ନା କିଛି ଅଘଟଣ ମଧ୍ୟ ଘଟିଥାଏ। ତେଣୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।